ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପକ୍ଷରେ ସାରା ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ଏହାର କାରଣ ବୋଲି ସରକାର କହୁଥିଲେ ବି ସାଧାରଣ ଲୋକେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଦର କିଭଳି ନିୟନ୍ତ୍ରଣ ମଧ୍ୟରେ ରହି ଲୋକଙ୍କର ଆକ୍ରୋଶକୁ ଏଡ଼ାଯାଇପାରିବ, ସରକାର ଚାପରେ ରହୁଛନ୍ତି। ବିଳମ୍ବରେ ହେଲେ ବି ଏହି ସମସ୍ୟାର ସମାଧାନ ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରାଯାଇଛି। ନିୟମିତ ସମୀକ୍ଷା ଦ୍ୱାରା ତୈଳ ଦରକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ସୋମବାର ଏହି ମର୍ମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତଦନୁଯାୟୀ ପ୍ରତି 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରାଯିବ। ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସର ମଧ୍ୟ ସମୀକ୍ଷା କରାଯିବ। ଏହା ସହିତ ଇନ୍ଧନ ମୂଲ୍ୟ ଉପରେ ଅନୁଧ୍ୟାନ କରାଯିବ। ବିଶ୍ୱରେ ତୈଳ ଦର ଲଗାମ ଛଡ଼ା ହୋଇଛି, ଯାହା ନିଶ୍ଚିତ ରୂପେ ଭାରତ ଭଳି ବହୁଳ ପେଟ୍ରୋଲ ଡିଜେଲ ବ୍ୟବହାରକାରୀ ଦେଶ ପାଇଁ ଏକ କଷ୍ଟକର ସମୟ। ଏଭଳି ଏକ ସମୟରେ ରପ୍ତାନିକୁ ନିରୁତ୍ସାହିତ ନକରି ଘରୋଇ ଭାବରେ ଏହାର ଉପଲବ୍ଧତା ବୃଦ୍ଧି କରାଯିବ। ଏଣୁ ଯଦି ତୈଳ ଉପଲବ୍ଧ ନାହିଁ ଏବଂ ରପ୍ତାନି ଅପ୍ରତ୍ୟାଶିତ ଲାଭ ସହିତ ଜାରି ରହେ, ତେବେ ଏହାର କିଛି ଭାଗ ନାଗରିକଙ୍କ ପାଇଁ ରଖାଯିବ। ଆବଶ୍ୟକତା ଅଛି, ନିୟମିତ ସମୀକ୍ଷା ଦ୍ୱାରା ବାସ୍ତବତା ପରଖାଯିବା ସମ୍ଭବ ହେବ ଏବଂ ଆଗାମୀ ଦିନରେ ତୈଳ ଦର କିଛିଟା ହ୍ରାସ ପାଇବ ବୋଲି ଆଶା ସଞ୍ଚାର ହୋଇଛି। Bureau report, Mobile News 24/7।